ଆକାଶ ମାର୍ଗରୁ ଏହି ଉଦ୍ୟାନର ଚିତ୍ରକୁ ଆପଣମାନେ ଭଲରେ ଦେଖନ୍ତୁ, କେଡ଼େ ସୁନ୍ଦର ଦିଶୁଛି ଏହି ପାର୍କ। ପିଲାମାନେ ଦୋଳି ଖେଳୁଛନ୍ତି, ବଡ଼ମାନେ ମର୍ଣ୍ଣିଂ ୱାର୍କରେ ବ୍ୟସ୍ତ ଅଛନ୍ତି। ଆଉ ପାର୍କର ସୁନ୍ଦରତାକୁ ଦ୍ୱିଗୁଣିତ କରୁଛି ଏହି ସୁନ୍ଦର ସୁନ୍ଦର ଫୁଲ ଗଛ। ଆଉ ଏହି ପାର୍କ ତିଆରି ପଛର କାହାଣୀ ଜାଣିଲେ ଆପଣ ବି କହିବେ, ପୁଅ ହେବ ତ ଏମିତି। ଏ ପଥରର ପ୍ରତିମୂର୍ତ୍ତିକୁ ଆପଣମାନେ ଦେଖୁଛନ୍ତି ତ? ଏହି ପ୍ରତିମୂର୍ତ୍ତି ପଛରେ ଲୁଚି ରହିଛି ଏକ କାହାଣୀ, ଆଉ ସେଇ କାହାଣୀ ବାପାଙ୍କର ସ୍ୱପ୍ନର। ହଁ, ବାପାଙ୍କର ପ୍ରତିମୂର୍ତ୍ତି ତିଆରି କରିବା ପରେ ଏହି ପାର୍କର ଶୁଭ ଉଦ୍ଘାଟନ କରାଯାଇଛି। କିନ୍ତୁ ଦୁଃଖର କଥା, ବାପାଙ୍କ ସ୍ୱପ୍ନ ପୂରଣ ହେଲା ବେଳକୁ ବାପା କିନ୍ତୁ ଏ ଦୁନିଆରେ ନାହାନ୍ତି। ଆଉ ବାପାଙ୍କ ସ୍ମୃତି ଓ ସ୍ୱପ୍ନ ପାଇଁ ଏହି ପାର୍କ ତିଆରି କରିଛନ୍ତି ପୁଅ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରଖିଆ ଗାଁରେ ନିର୍ମାଣ ହୋଇଛି ଏହି ପାର୍କ। ବାପା ଜୟନ୍ତ ମିଶ୍ର ବଞ୍ଚିଥିବା ସମୟରେ ଏହି ପୈତୃକ ଜାଗାରେ ଏକ ଗ୍ରାମୀଣ ଉଦ୍ୟାନ କରିବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଆଜକୁ ଠିକ୍ ବର୍ଷେ ତଳେ ହଠାତ୍ ତାଙ୍କର ଅକାଳ ବିୟୋଗ ଘଟିଲା। ଆଉ ବାପାଙ୍କ ସେହି ସ୍ୱପ୍ନ ଆଉ ସ୍ମୃତିକୁ ବଞ୍ଚାଇ ରଖିବାକୁ ତାଙ୍କର ଏକମାତ୍ର ପୁଅ ସଞ୍ଜୀବ ମିଶ୍ର ଏହି ପାର୍କକୁ ତିଆରି କରିଛନ୍ତି। ଆଉ ପାର୍କ ପାଇଁ ଖର୍ଚ୍ଚ କରିଛନ୍ତି 9 ଲକ୍ଷ ଟଙ୍କା।
ପାର୍କ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ବାପା ଯେହେତୁ ଆମକୁ ଖୁବ୍ କମ୍ ଦିନରେ ଛାଡ଼ିକି ଚାଲିଗଲେ, ତ ଆମେ ତ ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ଆମ ପରିବାର ବର୍ଗ ମର୍ମାହତ। ତ ତା ଦେହରେ ବି ଆମେ ଚେଷ୍ଟା କରୁଛୁ କି ବାପା କେମିତି ଆମ ଲାଗି ସବୁଦିନ ଚିରସ୍ମରଣୀୟ ହୋଇ ରହିବେ। ସେଥିପାଇଁ ଆମେ ଗୋଟେ ମନରେ ଚିନ୍ତାଧାରା ଆସିଲା କି ଗୋଟେ ପାର୍କ ଯଦି ଆମେ କରୁଛେ ବାପାଙ୍କ ନାଁରେ, ତ ଏଠିକା ପିଲାମାନେ ହୁଅନ୍ତୁ, ସାହି ପଡ଼ିଶା ଲୋକ ହୁଅନ୍ତୁ, ସମସ୍ତେ ଉପକୃତ ହେବେ।
ଜୟନ୍ତ ମିଶ୍ର ବ୍ୟାଙ୍କରେ ଚାକିରି କରିଥିଲେ, ହେଲେ ଗାଁ ଲୋକଙ୍କ ପାଇଁ ସେ ଅନେକ ସ୍ୱପ୍ନ ଦେଖୁଥିଲେ। ଆଉ ସେହି ସ୍ୱପ୍ନକୁ ସାକାର କରିବାକୁ ଯାଇ 9 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାର୍କ ତିଆରି କରିଛନ୍ତି ପୁଅ। ଏହି ପାର୍କରେ ପିଲାଙ୍କ ପାଇଁ ଅନେକ ପ୍ରକାର ଦୋଳି ଲାଗିଥିବା ବେଳେ ସେଲ୍ଫି ପଏଣ୍ଟ ବି ରହିଛି, ଯାହା ଯୁବପିଢ଼ିଙ୍କୁ ବେଶ ଆକର୍ଷିତ କରୁଛି।
ମୁଁ ଏଠି ସରଖିଆ ଗାଁର ଗୋଟେ ଭଲ ବହୁତ ସୁନ୍ଦର ଉଦ୍ୟାନକୁ ଆସିଛି, ଯାହାର ନାଁ ହେଉଛି ଜୟନ୍ତ ଉଦ୍ୟାନ। ଏଇଟା ଆଜି ଇନାଗୁରେସନ୍ ହେଇଛି ନୂଆ କରିକି। ବହୁତ ସୁନ୍ଦର ଉଦ୍ୟାନଟେ ହେଇଛି। ଏଠି ଦୋଳି ଅଛି, ସ୍ଲାଇଡର୍ ଅଛି, ସିସ ଅଛି, ଆଉ ବୁଲିବା ପାଇଁ ବହୁତ ଭଲ ବଗିଚା ଗୋଟେ ଅଛି। ଆଉ ଏଠି ନେଚର୍ ବି ବହୁତ ଭଲ ଅଛି, ଗଛ ଅଛି, ଆଉ ଏଠି ଫାଉଣ୍ଟେନ୍ ବି ଅଛି, ଯେଉଁଟାକି ଶୋ ପାଇଁ ବହୁତ ଭଲ ଦେଖାହେଉଛି। ଆଉ ଏଠି ବସିବା ପାଇଁ ବହୁତ ଭଲ ଭଲ ଫ୍ୟାସିଲିଟିଜ୍ ଅଛି, ବହୁତ ସାରା ବସିବା ପାଇଁ ଭଲ ଜାଗା ଅଛି। ଆଉ ସବୁକିଛି ଏଠି ସିମେଣ୍ଟରେ ବହୁତ ଇନୋଭେଟିଭ୍ କ୍ରିଏଚର୍ସ ବନାହେଇଛି, ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗୁଛି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ଏଠାକୁ ଆସି ସେଲ୍ଫି ନେବା ସହ ଅତ୍ୟାଧୁନିକ ପାର୍କର ମଜା ଉଠାଉଛନ୍ତି। ଆଗକୁ ଏହି ଗ୍ରାମୀଣ ଉଦ୍ୟାନର ଆହୁରି ସୌନ୍ଦର୍ଯ୍ୟକରଣ କରାଯିବା ସହିତ ପିଲାଙ୍କ ଅବସର ବିନୋଦନ ପାଇଁ ନୂଆ ନୂଆ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସଞ୍ଜୀବ।
ବର୍ତ୍ତମାନ ତ ଆମ ପ୍ରଚେଷ୍ଟାରେ ଯେତିକି ପାରିଛୁ କରିଛୁ, ଆଗକୁ ଲକ୍ଷ୍ୟ ବି ଅଛି କି ୟାର ଚାରିପଟେ ଆମେ ଆହୁରି ସୌନ୍ଦର୍ଯ୍ୟକରଣ କରିବୁ, ଆହୁରି ବୃକ୍ଷରୋପଣ କରିବୁ, ଯାହାଫଳରେ କି ଅଧିକ ଲୋକଙ୍କ ପ୍ରତି ଆକର୍ଷିତ ହୋଇପାରିବ ଜାଗାଟି। ତ ଏଇ ଚେଷ୍ଟା ନେଇକି ଆମେ କରୁଛୁ। ଏଇ ଜାଗା ବି ଆଗରୁ ଆମର ପୂର୍ବପୁରୁଷଙ୍କ ଜାଗା ଥିଲା, ବାପାଙ୍କର ଜାଗା ଥିଲା, ଜେଜେବାପାଙ୍କ ଅମଳରୁ ଆମର ଏଇ ଜାଗା। ତ ଏଇ ଜାଗାରେ ବାପାଙ୍କର ବି ସ୍ମୃତି ପାଇଁ ଆମେ ଏଇ ଜିନିଷଟାକୁ ଗଢ଼ିଛୁ। ଆଉ
यहाँ पे मतलब पार्क बना है, अच्छा सरखिया में पार्क बना है। यहाँ पे खेलने के लिए स्लाइडर है, झूला है और भी यहाँ पे नेचर को मतलब याद में रखते हुए बहुत अच्छा यहाँ पे सीन है। आप अपने फ्रेंड के साथ यहाँ पे आ सकते हैं। मैं भी यहाँ पे अपने फ्रेंड लोग के साथ आई हूँ। यहाँ पे रिलैक्स होने अच्छा जगह है।
ତେବେ ବାପାଙ୍କ ସ୍ମୃତିକୁ ସାଇତି ରଖିବାକୁ ପୁଅ ସଞ୍ଜୀବ ମିଶ୍ରଙ୍କ ଏଭଳି ପଦକ୍ଷେପ ଆଜିର ଯୁବ ସମାଜ ପାଇଁ ନିଶ୍ଚିତ ପ୍ରେରଣା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।